ହ୍ୟାଲୋ, ହାଏ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚୂଡ଼ା, କଦଳୀ, ନଡ଼ିଆ ସବୁ ଖାଇକି ଏଇଠି ମୁଁ ଭାତ ବସେଇଛି। ଭାତ ଅଲରେଡ଼ି ମୋର ଫୁଟିଲାଣି, ଦେଖିଦେଇଥାନ୍ତୁ। ଚିଆଁ ଲାଗିଲା ଲୋ ମା, ମରିଗଲି। ଏଥିରେ ଗରମ ପାଣି ଅଛି ବା ଏଠି। ବାମ୍ଫ ବାହାରୁଛି, ଚିଆଁ ଲାଗିଲା। ଭାବିବେ ମିଛରେ କହୁଛି, ମିଛ ମୁଁ କହେନି। କିଏ ରାଗ ରଖିଥିବ। ଆଉ ଏଠି ସାର୍ ଆସିଛନ୍ତି, ଏଠି ପତି ସାର୍ ଆସିଛନ୍ତି। ଆଉ ମୁଁ ଏଠି କ'ଣ କରିବି ରୋଷେଇ ଭାବୁଛି, ଚିନ୍ତାରେ ଅଛି, ଚିନ୍ତା କରୁଛି। ଆଉ ଭାତ ମୁଁ ଗାଳି ସାରିଲାଣି। ଏଠି ମିକ୍ସ ଭେଜ୍ ତରକାରୀ କରିବି, ପୋଟଳ ଆଳୁ ଇଏ ତରକାରୀ ସବୁ ମିଶିକି। ସରିଗଲା ମୋର ପାମ୍ପଡ଼ ଛଣା ଆଉ ପୋଟଳ ଆଳୁ ମିଲ୍ ମେକର୍ ମାନେ ସୋୟା ବଡ଼ି ତରକାରୀ ସବୁ କରି ମୋର ଫୁଟୁଛି। ଖାଲି ଗୋଟେ ଆମ୍ବୁଲରେ ପକେଇ ମୁଁ ଖାଇବି, ଆମ୍ବୁଲ ଝୋଳ କରିକି ଖାଇବି, ଟେଷ୍ଟ କରିକି।
ଯାଉଛ ଗୋଦାମ ଗୋଦାମ ବୁଲିକି
ସିଲୁ ଆସିଛନ୍ତି କେତେ ଦିନ ପରେ ଆମର, ହାଇ କହିସାରିଲେଣି।
ଭାଇ କଣ କରୁଛନ୍ତି?
କ'ଣ କହୁଛ?
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
କୁଆଡ଼େ ଯାଉଛ ତମେ ସାଙ୍ଗେ ସାଙ୍ଗେ ପେଣ୍ଟିଂ ବାହାରିକି?
ମତେ ଛାଡ଼ିଦିଅ, ଯୁଆଡ଼େ ଗୋଟେ ଯାଏ।
ଆଉ ସିଲୁ ବହୁତ ଦିନ ପରେ, ବହୁତ ମାସ ହେଲାଣି ଆସିନୁ, 3-4 ମାସ ହେଇଯିବ। ବାପା ଯାଇକି ଆସିଗଲେଣି ଭାରି, ସିଲୁ ଆସିନାହାନ୍ତି। ବାପା ପ୍ରଥମ ଥର ଆସିଥିଲେ ସିଲୁ। ଆଉ ମୋର ତ ଯିବା, କ'ଣ କରିବା ଆଉ ରାତି ବ୍ୟବସ୍ଥା କ'ଣ ଟିକେ କରିବା। ଆଉ ପୋକ ପଳେଇ ରାତିରେ। ମିଠାଟା ବି ଅଛି, ବାହାର ରଖିଦେବା। ଆଉ କ'ଣ କରିବା? ନା, ମୋ ମୁଣ୍ଡ ଟିକେ ଟେନସନ୍ ଅଛି ତ ଆଜି। ମୁଁ ଟିକେ ମାନେ ଏଇ ପର୍ସନାଲ୍ ଟେନସନ୍ ଅଛି, ମୁଁ ରାଗିଛି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମୁଁ ଆକ୍ଚୁଆଲି ଗୋଟେ ଡୋରଟା ବନ୍ଦ କରେ, ସେ କାମ କରୁଛନ୍ତି। ବାଡ଼େଇ ଭାଙ୍ଗିକି ଗୁଣ୍ଡ କରିଦେବି ସବୁ, ଏମିତି ଇଚ୍ଛା ହେଉଛି ଯେ। ନାଇଁ, ଶ୍ରୀକାନ୍ତ ମନ, ମୁଁ ଗୋଟେ ପର୍ସନାଲ୍ ଲାଗି ମାନେ ଅଛି ମୋର ଟେନସନ୍ ଟିକେ ଅଲଗା, ସେ ଜାଣିନାହାନ୍ତି। ମୋ କହିବା କଥା କି ଛାଡ଼, କାହାକୁ କହିକି କେହି ତ ଲାଇକ୍ କରୁନାହାନ୍ତି, ମୁଁ ଜାଣିଛି, କି କମେଣ୍ଟ ବି ଦେଉନାହାନ୍ତି। ସବୁ ମାନେ ଫାଇଦା ଉଠେଇବେ ସବୁ ବ୍ଲଗ୍ ଦେଖିକି, ମୁଁ ଜାଣିଛି ଭଲସେ। ସମସ୍ତେ ଦେଖିଲେ ବି ପୁରା ଚୁପକିନି ଦେଖି ଦେଉଛନ୍ତି। ମାନେ କ'ଣ କହିବି, ଗୋଟେ କମେଣ୍ଟ ଦେବାର ନାହିଁ, ଗୋଟେ ଭଲ ଆଶ୍ୱାସନା ଦେବାର ନାହିଁ। ନିଜର ଦେଖୁଛନ୍ତି କେତେ ପରସେଣ୍ଟ? 100ରୁ 99% ନିଜ ଲୋକ ଦେଖୁଛନ୍ତି, ଆଉ 1% ବାହାର ଲୋକ ଦେଖୁଛନ୍ତି। ତେଣୁକରି ସେ ତାମସା ଦେଖୁଛନ୍ତି, ସସ୍ମିତା କ'ଣ କରୁଛି କ'ଣ ନାହିଁ, ତାଙ୍କର କ'ଣ ହେଲା କ'ଣ ନାହିଁ, କେଉଁଠି ଝଗଡ଼ା କଲା, କେଉଁଠି ତା ସ୍ୱାମୀ ସ୍ତ୍ରୀର କେଉଁଦିନ ଝଗଡ଼ା ହେଲା, କେଉଁଠି ନାଟ ହେଲା, ଏଇ ତାମସା କରିବାକୁ ଦେଖୁଛନ୍ତି କେଉଁଠି ମୁଁ ଜାଣିଛି। କାରଣ ବାହାରର କେବେ ବି ବାହାରର ୟୁଟ୍ୟୁବ୍ ମାନେ କେବେ ଦେଖୁନଥିବେ, ଏଇଟା ମୁଁ ଭଲସେ ଜାଣିଛି। ବାହାର ୟୁଟ୍ୟୁବ୍ ମାନେ ଦେଖିଲେ ସେ କେବେ ଏମିତି କରିବେନି, ହେଲା। କାହିଁକିନା ଅଧିକାଂଶ ଲୋକ ଥାନ୍ତି, ସମସ୍ତଙ୍କ ଘରେ ମୁଣ୍ଡ ମାନେ ବହୁତ ଖୁସି ଲାଗେ ତାଙ୍କୁ, ସ୍ୱାମୀ ସ୍ତ୍ରୀ କାଳେ ଝଗଡ଼ା ହେଉଥିବେ, ବାଡ଼ିଆ ପିଟା ହେଉଥିବେ, ତାଙ୍କ ଘରେ କ'ଣ ଚାଲିଛି ଆମେ ଟିକେ ଦେଖିବା ଲୁଚି ଲୁଚି, ଏଇଟା ଭଲ ନୁହଁ, ହେଲା। ମୁଁ କହିବି ଯେ କାହାକୁ କହିବି, କାହାକୁ କହିବି, କିଏ ସଲ୍ୟୁସନ୍ କରିବ? କେହି କରିବେନି। ଆପଣମାନେ କମେଣ୍ଟ ଦେବେ କି କରିବେ? ମୁଁ ତ ଏମିତି କେତେଥର କହିଛି, ମାମା ବି ତ କେତେଥର କହିଛି କମେଣ୍ଟ ଦେବା ପାଇଁ, ଦେଇଛନ୍ତି କେବେ? ଦେଇନାହାନ୍ତି। ଶ୍ରୀକାନ୍ତ ବି ତ କେତେଥର କହିଛନ୍ତି କମେଣ୍ଟ ଦେବା ପାଇଁ, ଦେଇଛନ୍ତି? ନାହିଁ। ନାଁଟା ପଳେଇ ଆସିବ ନା, ଆମେ ପୁଣି ଜାଣିଦେବୁ। ଗୋଟେ କଥା କହିବି ଭାଇ, ଯିଏ ଦେଖିଲା ଭାଇ, ଯାହାର ଇଚ୍ଛା ହେଉଛି ଭାଇ ସେ ବ୍ଲଗ୍ ଦେଖ। ମୁଁ ପୁରା ରାନୀ ପଣ୍ଡା ଭଳିଆ ଠୋଠା କହୁଛି, ଯାହାର ଇଚ୍ଛା ହେଉଛି ବ୍ଲଗ୍ ଦେଖିବା କଥା ଦେଖ, ଯାହାର ନ ଇଚ୍ଛା ହେଉଛି ଆଉଟ୍ ହେଇଯାଅ, ବିଲକୁଲ ଦେଖନି ବି। କାହାର କ'ଣ ଯଦି ମୁଁ ତ କହୁଛି ଭଲ ମନ୍ଦ ଜିନିଷ ପଚାରିବି, କମେଣ୍ଟ ଦେଉନାହାନ୍ତି। ଏବେ ମୁଁ ଗୋଟେ ଜିନିଷ କହିବାକୁ ଯାଉଥିଲି, କମେଣ୍ଟ ଲୋକ ଦିଅନ୍ତି ଭଲ ଖରାପ କ'ଣ ହେଲା କ'ଣ ନାହିଁ।
ଯଦି ଭାଇ ଯାହାର ଇଚ୍ଛା ହେଉଛି ସେ ଦେଖ, ଯାହାର ନ ଇଚ୍ଛା ହେଉଛି ଯାଅ। ଯିଏ ଦେଖିବା ଲୋକ ସେ ନିଶ୍ଚୟ ଦେଖିବେ। କାହା ପାଇଁ କାହା କାମ ଅଟକିନି ନା। ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା ବନ୍ଦ କରିଦେବି କି? କେବେ ବନ୍ଦ କରିବିନି। ମୋର ଜଣେ ଦେଖିଲେ ବି ମୁଁ ବ୍ଲଗ୍ କରିବି, ମୋର ଜିରୋ ଦେଖିଲେ ବି ବନ୍ଦ କରିବି, ମୋର କେହି ନ ଦେଖିଲେ ବି ମୁଁ ବ୍ଲଗ୍ କରିବି। କରିବିନି? କରିବି। ମୋ କାମଟା କେମିତି ଛାଡ଼ିଦେବି ମୁଁ? ମୋ କାମଟା ବି ମୁଁ କେବେ ବନ୍ଦ କରିବିନି ନା, କାମଟା ହିଁ କରିବି। ତ ମୁଁ କହିବାକୁ ଚାହୁଁଛି କି ପ୍ରତ୍ୟେକ ଘର ସଂସାରରେ ସମସ୍ତଙ୍କର କଳି ଝଗଡ଼ା ଅଛି, କିନ୍ତୁ ଯେଉଁମାନେ ଯାହାକୁ କହନ୍ତି ସେମାନେ ଭୁଲି ଯାଆନ୍ତି ବୋଧେ କି ଆମେ ଦରକାର ପଡ଼ିଲେ କି ଆମେ କଥା ହେବୁ। ଆଜି ସିନା ରାଗିକି କହିଦେଇଛୁ, କାଲି ମନଟା ପରିବର୍ତ୍ତନ ହେବ। ପରିବର୍ତ୍ତନ ତ ହେବ, କଥା ତ ହେବ। ତ କ'ଣ ପାଇଁ ଏତେ ନୋଟଙ୍କି, ଏତେ ଡ୍ରାମାବାଜି, ଏତେ ଝଗଡ଼ାଝାଟି? କ'ଣ ପାଇଁ ଏତେ ଝଗଡ଼ାଝାଟି? ମୋ କହିବା କଥା କି ଏତେ ଝଗଡ଼ାଝାଟି, ଏତେ ଟେନସନ୍ କ'ଣ ପାଇଁ ଚାଲେ ଘରେ ଘରେ? ଏବେ ମୋ କହିବା କଥା କି ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଲୋକ ସହିତ ବହୁତ ଝଗଡ଼ା କରିବି, ବହୁତ ଝଗଡ଼ା କରିବି, ହେଲା। କହନ୍ତି ଗୋଟେ ଡାଇଲଗ୍ରେ ଅଛି, ବ୍ରାହ୍ମଣ ବାଇରେ ବେତ, ଗୋରୁ ହେଇଥିଲେ ଫସଫସିଆ, ମଣିଷ ହେଇଥିଲେ ଚେତ। ଯାହାକୁ କାହାକୁ କ'ଣ କହୁଛି ସେ ନିଜେ ଜାଣିପାରିଥିବ। ମୋ କହିବା କଥା କି ମୁଁ ଏବେ ଜଣଙ୍କ ସହିତ ବହୁତ ଝଗଡ଼ା କରିବି, ତାକୁ ପୁରା ରଖେଇ ଥୋଇ ଦେବିନି କି ତାକୁ ପୁରା ମୋ ଘରୁ ବାହାର କଲା ପର୍ଯ୍ୟନ୍ତ ତାକୁ ପୁରା ଅସ୍ତବ୍ୟସ୍ତ କରିଦେବି। ଠିକ୍ ଅଛି, କରିଦେବି। କାଲିକା ମୁଁ ଭାବି ଚିନ୍ତି କରିବି, କାଲିକା ଡେଟ୍ରେ ମୋର ତା ସହିତ ସମ୍ପର୍କ ରଖିବାର ଅଛି କି ନାହିଁ, ଠିକ୍ ତ? ଯଦି ମୋର ରଖିବାର ଅଛି ତାହେଲେ ହେଇଗଲା, ବାସ୍ ହେଲା, ହେଇଗଲା। ଯଦି ମୁଁ କାହା ସହିତ ପୁରା ଏମିତି କରିବି ତ କାଲିକା ଡେଟ୍ରେ ତାକୁ ମୁହଁ ବି ଦେଖିପାରିବିନି, କଥା ବି ହେଇପାରିବିନି ତା ସହିତ। କଥା ବି କେମିତି ହେବି? ଏକା ମାଘ ଶୀତ ଯାଏନି, ଶୀତ ପୁଣି ଆସିବ। ଅଗଷ୍ଟ 15 ପଳେଇଲା, ଏବେ ଜନ୍ମାଷ୍ଟମୀ ପଳେଇଲା, ସରିଗଲା କି? ପୁଣି ଆସିବ, ଅପେକ୍ଷା କରିବାକୁ ପଡ଼ିବ, ସବୁବେଳେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ କରିକି ଯାହା ବି ଆଗକୁ ମାନେ କରିବାକୁ ଯାଉଛୁ ନା, ମାନେ ଭାବିଚିନ୍ତି କରିବା ଦରକାର। ଯଦି ମୁଁ 10ଟା ଲୋକଙ୍କ ସହିତ ଭଲରେ ଚଳିପାରୁଛି, ଯଦି ମୁଁ 5ଟା ଲୋକ ସହିତ ବି ଭଲରେ ଚଳିପାରୁଛି, ତ ତୁମ ସହିତ କାହିଁ ଭଲରେ ଚଳୁନି? କ'ଣ ପାଇଁ ଚଳୁନି ମୁଁ ତୁମ ସହିତ, ତୁମମାନଙ୍କ ସହିତ ଭଲରେ? ଏଇଟା ଭାବିବା ଦରକାର ସମସ୍ତଙ୍କ ବ୍ୟକ୍ତିକି, କାହିଁକିନା ମୋର କିଛି ଫଲ୍ଟ ଥିବ। ଯଦି ମୋ କହିବା କଥା ଯେ ଗୋଟେ ଲୋକ ଯଦି ସେ ସବୁ ଜାଗାରେ ଭଲ ହେଇକି ଜୟଯୁକ୍ତ ହେଇପାରୁଛି, ତ ମୋ ପାଖରେ ଜଣେ ଚଳେ, ତାହେଲେ ମୋର ହିଁ ଖରାପ ଥିବ। ମୋ ପାଟି ଖଲ ଖଲ ହେଉଥିବ, ମୁଁ କାହାକୁ କହିବି? ହଁ, ମୋ ପାଟି ଖଲ ଖଲ ହେବ କି ମୁଁ କାହାକୁ କହିଦେବି, କାହାକୁ ଗାଳି କରିଦେବି, କାହା ମନ କଷ୍ଟ ଦେବି, ତ ମୁଁ ରିଏଲାଇଜ୍ କରିବା ଦରକାର କି ମୁଁ ଖରାପ। ମୁଁ କେମିତି ଅନ୍ୟମାନଙ୍କୁ ଖରାପ କହିବି? ଅନ୍ୟମାନଙ୍କୁ କେମିତି ମୁଁ ଖରାପ କହିବି? ଅନ୍ୟମାନଙ୍କୁ ଖରାପ କହିବା ମୋର ଅଧିକାର ନାହିଁ। ଆଉ ଯେଉଁମାନେ ନିଜକୁ ଭଲ ପ୍ରମାଣ କରିକି ଅନ୍ୟମାନଙ୍କୁ ଖରାପ କୁହନ୍ତି ନା, ବିଲକୁଲ ଭଲ। ମୁଁ ତ ନିଜେ ଖରାପ, ମୁଁ ତ ନିଜେ ରିଏଲାଇଜ୍ କରେ, ଆଜି ମୋତେ ନା ତାକୁ ସେ କଥା କହିବାର ନଥିଲା, ମୁଁ କହିଦେଲି, ତ ମୁଁ କହିବି କେମିତି? କିନ୍ତୁ କିଛି ଲୋକ ଅଛନ୍ତି, ସେ କହନ୍ତି ଆମେ ଠିକ୍, ଆମେ ପୁରା 100ରୁ 100% ଠିକ୍, ଆଉ ସମସ୍ତେ ଭୁଲ। କାହା ମନେ ରଖିଥାଅ, ଗୋଟେ କଥା କହୁଛି, କାହା ବିନା କାହା ସଂସାର ଅଚଳ ହେଇନି। ଏମିତି ଯୁଗ ଯୁଗ ଧରି ଚାଲି ଆସିଛି, ଅଛି। ମେନ୍ ହେଲା ଝଗଡ଼ା ଝାଟିରେ ସମ୍ପର୍କଟା ଖରାପ ହୁଏ, ଭଲ ପାଇବାଟା କମେ। ପୋଡ଼ିଗଲା ତରକାରୀର ସ୍ୱାଦ କେବେ ନଥାଏ। ଯେତେ ପାଣି ପୂରେଇକି ତରକାରୀ କଢ଼େଇ ଧୋଇକି ମାଜି କଲେ ବି ପୋଡ଼ା ଗନ୍ଧ ହିଁ ରହିବ। ଭଲ ପାଇବା କମିଯିବ, ଭଲ ପାଇବା କେବେ ଅଧିକା ବଢ଼ିବନି, ଭଲ ପାଇବା କମିଯିବ। କାହିଁକିନା ପ୍ରତିକ୍ଷଣ ପ୍ରତି ମୁମେଣ୍ଟରେ ସେ କଥା ଗୁରା ହିଁ ମନେ ପଡ଼ିବ। ତେଣୁ କରିକି ସମସ୍ତଙ୍କୁ କହୁଛି, ଯାହାକୁ ଯାହା କହୁଛନ୍ତି, ଯାହା ଯାହା କରୁଛନ୍ତି ବି ଭାବିଚିନ୍ତି କରନ୍ତୁ। ତିନିଟା ଜିନିଷ କେବେ ଫେରେଇନି ବା କହୁଛି, ଧନୁରୁ ତୀର, ପାଟିରୁ କଥା, ସୁଅରୁ ପାଣି କେବେ ଫେରି ଆସେନି। ସେ ସବୁ ଜିନିଷ ଆମକୁ ଭାବିଚିନ୍ତି କରିବାକୁ ପଡ଼ିବ ନା। କହିବାର କାରଣ କ'ଣ କି, ସେମିତି ଗୋଟେ କଥା କହିଲି ମୁଁ, ମୋର ଇଣ୍ଟରେଷ୍ଟ ବି ନାହିଁ କହିବା ପାଇଁ। କ'ଣ କହିକି ବେକାର ଅଯଥା କରିବି? ଛାଡ଼, ମୁଁ ଯାଉଛି। ଅଯଥା ମୁଣ୍ଡ ଟେନସନ୍ କରି କିଛି ଲାଭ ନାହିଁ। ଶ୍ରୀକାନ୍ତ ସାର୍ ଗୋଟେ କାମ କରୁଛନ୍ତି ଏଠି। ଆରେ ଗଞ୍ଜିଟା ଖୋଲୁନି, ଗରମ ହେଉଛି। ହଉ, ସେ ତାଙ୍କର କାମ କରୁଛନ୍ତି ଆଉ କରିବେ। ଆଉ ମୁଁ ତ ତରକାରୀ ବସେଇ ଦେଇଛି, ଆମେ ଘର ଖାଇବୁ। ମୁଁ ବି ଚାହୁଁନି ଏତେ ବଡ଼ ବଡ଼ ଲମ୍ବା ଲମ୍ବା ବ୍ଲଗ୍ କରିକି କାହାକୁ ମୁଁ ପୁରା ହଇରାଣ କରିକି ଟେନସନ୍ କରିବି। ଯେଉଁ ତ ସମସ୍ତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତେଣୁକରି ମୁଁ ପୁରା ଗଦଗଦ ହେଇଯାଉଛି, ମୋ ପୁରା ମନ ବି ଖୁସି ହେଇଯାଉଛି। ଆଉ ତେଣୁକରି ମୁଁ କହିବାକୁ ଚାହୁଁନି। ଆଉ ଯାହା ହଉ, ଆଜି ସେକେଣ୍ଡ ପାଳି ଖୁଦୁରୁକୁଣୀ, ଖୁସି ଲାଗୁଛି ମୋତେ। ଆର ପାଳି ଭାଇ ଭାଉଜ ଘରେ ଆସିଥିଲେ ଆଉ ବୁଧବାର ପଳେଇଲେ, ବାପା ବି ଥିଲେ ସମସ୍ତେ। ଆଉ କ'ଣ କରିବା, ଆମେ ଚାଲିଥାଉ। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି ଯେ କାହା ମନରେ ନା ମାନେ ଏମିତି ନ ଫିଲ୍ ହଉ କେବେ ବି, କିଏ ବସିକି ଅନୁତାପ ନ କରୁ କି ମୋତେ କିଏ ଗାଳି କରିଥିଲା, ମୋତେ କିଏ ଏମିତି କଥା କହିଥିଲା, ଏମିତି କିଏ ନ ଭାବନ୍ତୁ। ମଣିଷ ଯେତେ ଦିନ ବଞ୍ଚିଛେ ଆମେ ନା, କାହା ମୁହଁରେ ହସ ଫୁଟେଇବା, କାହାକୁ କେବେ କଷ୍ଟ ଦେବାନି।
କାହିଁକି ନା ସମସ୍ତେ ସମସ୍ତଙ୍କ ଘରେ ନା ଶାଗ ମୁଗ ପଖାଳ ହଉ, ମାଛ ମାଂସ ହଉ, ଶାଗ ମୁଗ ପଖାଳ ଲଙ୍କା ଲୁଣ ଲଗେଇକି ପିଆଜ ଭାତ ଲଗେଇକି ସେ ଖାଇ ଦେଉଛନ୍ତି। ଖୁସି ଦରକାର। ମାନେ ରାଜ ଉଆସରେ ରହିବୁ, ଖାଇବା ଏସ ଆରାମ ଖାଇବୁ, ଝଗଡ଼ା ଝାଟି ମାନେ ଟେନସନ୍ ଅଯଥା କି ଲାଭ ଅଛି କି? କିଛି ଲାଭ ନାହିଁ। ମୋତେ ତ ସତରେ କୋଟିପତି ଲୋକ ଡାକିଲେ ମୁଁ ଯାଏନି। ଚାଳ ଘର ହୋଇଥିବ, ଝୁପୁଡ଼ି ଘର ହେଇଥିବ, ମୋତେ ସେ ଶ୍ରଦ୍ଧାରେ ଡାକିବ, ମୁଁ ତା ଘରକୁ ଯିବି। ମୁଁ ଏମିତିଆ ଲୋକ ମାନେ। ଆଉ କିନ୍ତୁ ପରିଷ୍କାର ଦରକାର। ଏ ଛିଞ୍ଚତରେ ଅସନା ମସନା ମୋତେ ପସନ୍ଦ ନାହିଁ। ସେ ଯାହା ବି ହେଉଥାଉ, ଆଉ ଯେଉଁ ଜାତି ହେଉନା କାହିଁକି, ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଦରକାର। ଯେଉଁଠି ହେଲେ ବସିଯିବି ମୁଁ ସମସ୍ତଙ୍କ। ତେଣୁକରି ଦୁଃଖ ଲାଗିଲା, ଏମିତି କିଛି କଥା ହେଲା ଯେଉଁଟାକି ମୋତେ କଷ୍ଟ ଲାଗିଲା। ମୋ ମନରେ ଥିଲା, ମୁଁ କହିଦେଲି। ଆଉ ତେଣୁ କରିକି ଛାଡ଼ନ୍ତୁ। କିଛି ତ ଲୋକ ଅଛନ୍ତି, ସେମାନେ ଖାଲି ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ, ତାର ସଲ୍ୟୁସନ୍ ବାହାର କରିବେନି। କେତେ ଜଣ ମୋତେ କମେଣ୍ଟ ଦେଲେଣି କି ଭଉଣୀ, ଆଉ ଏଇଟା ଏମିତି କଲେ ସେମିତି ହେବ, ଆଉ କି କ'ଣ କଲେ କ'ଣ ନାହିଁ ଏମିତି। ଆମ ଘର ପାଖରେ ବି ବହୁତ ଲୋକ ଅଛନ୍ତି, ସେ ବି ପୁରା ମଜା ତାମସା କରିବା ଦେଖିବା ପାଇଁ ବି ବହୁତ ପୁରା ରେଡ଼ି ହେଇକି ଅଛନ୍ତି ଲୋକମାନେ ଏମିତି। ତେଣୁ କରିକି ନାଇଁ, ଏମିତି କରିଦେଇଥିଲେ ଏମିତି ହେଇଥାନ୍ତା, ଏମିତି କଲେ ଏମିତି ହେବ, ଏମିତି ଠିକ୍। କେତେ ଜଣ କମେଣ୍ଟ କଲେଣି କି? କେହି କରିବେନି। ତେଣୁକରି କ'ଣ ଦରକାର? ଆଜିକାଲି ଯୁଗ ସେଇଆ, ଦେଖିବେ। କିନ୍ତୁ ମୁଁ ଦିଏ, କିନ୍ତୁ ମୁଁ ବ୍ଲଗ୍ରେ ଯେଉଁମାନଙ୍କର ଦେଖେ ନା ଭଲ ଭଲ ସଲ୍ୟୁସନ୍ ମୁଁ ଦିଏ। କ'ଣ ଦରକାର? ଜଣେ ଯଦି ଚାହୁଁଛି, ପଚାରୁଛି, ଆମକୁ ଦେଇଦେଲେ କ'ଣ ସରିଯାଉଛି? କିନ୍ତୁ ଲୋକ ଦେବେନି, ଧରା ପଡ଼ିଯିବ ନା, ଖରାପ ଲାଗିବ। ଆଉ ଲୋକ ଦେଖନ୍ତି ନା ରାତି ପାଇଲେ, ନାଇଁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର କେମିତି ଚାଲିଛି, ସେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଝଗଡ଼ା ଝାଟି ଚାଲିଛି କି ନାହିଁ। ଛାଡ଼ ନା ପର ପର ଘର କଥା, କି କ'ଣ କଲା କ'ଣ ନାହିଁ। ସବୁବେଳେ ଏଇ ଧନ୍ଦାରେ ରହିବା ଦରକାର ନାହିଁ ଆମକୁ। କିଛିଟା ମୋମେଣ୍ଟ ବି ବଞ୍ଚିବା ଦରକାର, ଭଲ ଦରକାର। ତେଣୁକରି ହଉ, ଠିକ୍ ଅଛି, ଆଉ ଛାଡ଼ନ୍ତୁ। ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଦେଲେ ଦିଅନ୍ତୁ, ନଦେଲେ ନାହିଁ। ମୁଁ କରୁଥିବି, କରିଚାଲିଛି, କରୁଥିବି ମଧ୍ୟ। ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ଲାଇକ୍ ନ କରିବେ ବି କରିବେନି। ଲାଇକ୍ ତ କରୁନାହାନ୍ତି, ଛାଡ଼ନ୍ତୁ। ଖାଲି ମୋ ଭାଇ ଭଉଣୀ, ମୋ ଫ୍ୟାମିଲି ମେମ୍ବର ଯେତିକି ଜଣ ସେତିକି କରୁଛନ୍ତି। ଆଉ ଜଣେ ଜଣେ କ'ଣ କରୁଛନ୍ତି, ମାନେ ଭଦ୍ର ବ୍ୟକ୍ତି ଯେଉଁମାନେ ଅଛନ୍ତି, ମୋର ଗୋଟେ ଚ୍ୟାନେଲ୍ ମାନେ ଅଛି, କିଛିଟା ଚ୍ୟାନେଲରେ କମେଣ୍ଟ ଦେଉଛନ୍ତି, ଡିଲିଟ୍ କରିଦେଉଛନ୍ତି। ତାକୁ ମୁଁ ବି ଜାଣୁଛି, କିନ୍ତୁ କାହା ନାଁ ଖୋଲି କହିବାକୁ ଠିକ୍ ନୁହଁ, କାହିଁକିନା ମୁଁ ଠାକୁରାଣୀ କହିବେ ଭାବରେ ଠାକୁରାଣୀ। ତେଣୁକରି ଆଉ ଯିଏ ସବୁବେଳେ ସତରେ ଥିବ ତା କଥା ହିଁ ପଡ଼ିବ। ଠାକୁରାଣୀ ଫାକୁରାଣୀ କଥା କିଛି ଫରକ ନାହିଁ। ଆଉ ତେଣୁକରି ହଉ, ଠିକ୍ ଅଛି, ମୁଁ ରଖୁଛି। Bye, good night, sweet dream, love you, Jay Jagannath.